କରୋନା ସ୍ଥିତିରୁ ଖବର ଅଭିଯାନକୁ ଆରମ୍ଭ କରିବା। ଦେଶରେ ପୁଣି ମାଡ଼ିଲାଣି କରୋନା ସଂକ୍ରମଣ। ଦିନକରେ 45% କରୋନା ସଂକ୍ରମଣ ବୃଦ୍ଧି ପାଇଛି ଏବଂ 24 ଘଣ୍ଟାରେ ଦେଶରେ 17,073 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଦିନକରେ ମହାମାରୀ 21 ଜଣଙ୍କର ଜୀବନ ନେଇଛି। ଦେଶରେ ଏବେ ଆକ୍ଟିଭ କେସ୍ ସଂଖ୍ୟା 1 ଲକ୍ଷ ପାଖାପାଖି ପହଞ୍ଚିଛି। ସେହିପରି ପଜିଟିଭ ରେଟ୍ 4.39%କୁ ବୃଦ୍ଧି ପାଇଛି। ରବିବାର 11,000ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି 17,000ରୁ ଅଧିକ ପଜିଟିଭ ବାହାରିବା ଚିନ୍ତା ବଢ଼ାଇଛି। ଏନେଇକି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ସ୍ଥିତି ଟିକେ ଟିକେ ବର୍ତ୍ତମାନ ଅଧିକ ଆସୁଛି, 45% ବର୍ତ୍ତମାନ ସଂକ୍ରମଣ ବୃଦ୍ଧି ପାଉଛି। କେମିତି ଦେଖୁଛନ୍ତି ଏ ସ୍ଥିତିକୁ ଆପଣ ଏବଂ ଏ କ'ଣ ସୂଚାଉଛି ଆଗକୁ?
ଦେଖନ୍ତୁ, ଯଦି ଆମେ କରୋନାର ବର୍ତ୍ତମାନ ଯୋଉ ସ୍ଥିତି ଚାଲିଛି ଭାରତ ବର୍ଷରେ ସେଇଟାକୁ ଦେଖିବା, ଏଇଟା ଯୋଉ ପୂର୍ବ ୱେଭ ଗୁଡାକ ଆସୁଥିଲା ତାଠୁ ଏଥର ଆର ଯୋଉ ରୂପରେଖ ଅଛି ବା ଏଇ ଯୋଉ ସଂକ୍ରମଣ ଅଛି ଟିକେ ଭିନ୍ନ ଧରଣର ହଉଛି। ଆମେ ଏ ଅବସ୍ଥାରେ କହିବା ବହୁତ ଡିଫିକଲ୍ଟ ହବ କି ୱେଦର ଏଇଟା ଗୋଟେ ପିକ୍ ହବ କି ନାହିଁ, କାରଣ ବର୍ତ୍ତମାନ କରୋନା ବହୁତ ଜିନିଷ ଦ୍ୱାରା ପ୍ରଭାବିତ ହେଇଛି। ବର୍ତ୍ତମାନ ବହୁତ ଲୋକ ଭ୍ୟାକ୍ସିନ ନେଲା ପରେ ଏଇଟା କେମିତି ଆଗକୁ ସ୍ପ୍ରେଡ କରିବ, ପିକ୍ ଆସିବ କି ନାହିଁ, ଫୋର୍ଥ ୱେଭ ଆସିବ କି ନାହିଁ, ଏସବୁ ଏବେଠୁ ପ୍ରେଡିକ୍ଟ କରିବା ହୁଏତ କଷ୍ଟ ହେଇପାରେ। କିନ୍ତୁ ଯାହା ଜଣା ପଡୁଛି ଲାଷ୍ଟ କିଛି ଦିନ ହେଲା ଦେଖିବେ ଆପଣ, ଏଇଟା ରହି ରହି ଧୀରେ ଧୀରେ ବଢୁଛି। ଯେମିତି କାଲି 11,000 ଥିଲା, ଆଉ ଆଜି ହଠାତ୍ 17,000 କେସେସ୍ ହେଇଯାଇଛି। ଆଉ ଲୋକମାନଙ୍କୁ ଯଦିଓ ଏଇଟା ମେନ୍ ଷ୍ଟ୍ରିମ୍ ନ୍ୟୁଜରେ ସବୁବେଳେ ନାହିଁ, ତଥାପି ଲୋକମାନଙ୍କୁ ମନେ ରଖିବାକୁ ପଡିବ ଯେ ଏବେ ବି କରୋନା ଯୋଗୁଁ ଲୋକ ମୃତ୍ୟୁବରଣ କରୁଛନ୍ତି। ତେଣୁ କୋଉ ଷ୍ଟ୍ରେନ୍ ଏବେ ଚାଲିଛି, ଯଦି ହୁଏତ ସଡନ ମ୍ୟୁଟେସନ ହବ, ହୁଏ ଏଇ ଯୋଉ ନମ୍ବର୍ସ ଅଛି ହଠାତ୍ ଏଇଟା ହଜାରରୁ ଲକ୍ଷକୁ ଯିବ କି ନାହିଁ, ସେଇ ସବୁ ବର୍ତ୍ତମାନ ପ୍ରେଡିକ୍ଟ କରିବା କଷ୍ଟ। କିନ୍ତୁ ଆମକୁ ବେସିକ ପ୍ରିକସନ ନେବାର ଅଛି। କରୋନାକୁ ଏବେ ବି ଭୟ କରିବାର ଜରୁରତ ଅଛି, କାରଣ କରୋନା ଏବେ ବି ଯାଇନି ଆଉ କରୋନା ରହି ରହି ଗୋଟେ ଗୋଟେ ଜାଗାରେ ତାର କରାଳ ରୂପ ଦେଖାଉଛି। ତେଣୁ ମତେ ଲାଗୁଛି ଯଦିଓ ସବୁଦିନ ଆମେ ଏବେ ଟିଭିରେ ଆଲୋଚନା କରୁନେ।
ଡକ୍ଟର ପରିଡ଼ା, ଦେଖନ୍ତୁ, 21 ଜଣଙ୍କର ଜୀବନ ଆଜି ଯାଇଛି। ଦିନକରେ ମହାମାରୀ 21 ଜଣଙ୍କର ଜୀବନ ନେଇଛି। ସଂକ୍ରମିତଙ୍କର ସଂଖ୍ୟା 24 ଘଣ୍ଟାରେ 17,073 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ୟା ଭିତରେ ପ୍ରେଡିକ୍ସନ ଏଥିପାଇଁ ଅସୁବିଧା ହେଉଛି କି, କାହିଁକିନା ଅନେକ ଲୋକ ବର୍ତ୍ତମାନ ଭ୍ୟାକ୍ସିନେଟେଡ୍ ଅଛନ୍ତି, ତା ଭ୍ୟାକ୍ସିନେସନ ଉପରେ କ'ଣ ଏଇ ଯୋଉ ଷ୍ଟ୍ରେନ୍ କଥା କୁହାଯାଉଛି କ'ଣ ପ୍ରଭାବ ପକାଇବ, ସେ ଦିଗରେ ଟିକେ ପ୍ରେଡିକ୍ସନ କରିବାଟା ଟିକେ ମୁସ୍କିଲ ହେଉଛି କି?
ନିଶ୍ଚିତ ଭାବେ, ମୁଁ ସେଇଥିପାଇଁ କହୁଥିଲି ଯେ ପ୍ରଥମ ଅବସ୍ଥାରେ ଯେତେବେଳେ ଭାଇରସ ନୂଆ ଥିଲା, ବିଭିନ୍ନ ବିଭିନ୍ନ ମ୍ୟୁଟେସନ ହଉଥିଲା ଆଉ ମଣିଷ ତା ପାଇଁ ତୟାର ନଥିଲା, ସେତେବେଳେ ସେ ତାର ଯେମିତି ଏପିଡେମିଓଲୋଜିକାଲ ପାଟର୍ନ ଫଲୋ କରିବା କଥା, ହଠାତ୍ ଯେତେବେଳେ ହଉଥିଲା ଭୁସ୍ ଭାସ୍ ବଢି ଯାଉଥିଲା ଆଉ ସେଟା ଗୋଟେ ପିକ୍କୁ ଯାଇ ତାପରେ ଖସୁଥିଲା। ଆମେ ଆଗରୁ ବି ଆଲୋଚନା କରିଛେ କି ଧୀରେ ଧୀରେ ପରେ ଏଇଟା ଗୋଟେ ଏପିଡେମିକ ଆଉ ପାଣ୍ଡେମିକ ନ ହେଇକି ହୁଏତ ତାପରେ ଏପିଡେମିକ ଏରିଆରେ ତାର ଯୋଉ ସଂକ୍ରମଣ ବେଶୀ ହବ, ଗୋଟେ ଗୋଟେ ଏରିଆରେ କମ ସଂକ୍ରମଣ ହବ। ତେଣୁ ବହୁତ ଗୁଡେ ଫ୍ୟାକ୍ଟର ଦ୍ଵାରା ଏଇଟା ବର୍ତ୍ତମାନ ପ୍ରଭାବିତ ହେଇଛି। ଲୋକଙ୍କ ଭିତରେ ସୁଓମୋଟୋ କିଛି ଇମ୍ୟୁନିଟି ଡେଭଲପ ହେଇଛି, ଲୋକମାନେ ଭ୍ୟାକ୍ସିନେସନ ଦ୍ୱାରା କିଛି ଇମ୍ୟୁନିଟି ଡେଭଲପ ହେଇଛି। ତେଣୁ ଯାହା ବି ହଉ, କେବଳ ଗୋଟିଏ ଜିନିଷ ମୁଁ ଲୋକମାନଙ୍କୁ କହିବି, ଯଦି ଆମେ ବର୍ତ୍ତମାନ ବହୁତ କିଛି ଡିସ୍କସନ କରୁନେ କରୋନା ଉପରେ ଦିନ ରାତି, ଆଗରୁ ଯେମିତି ଟିଭି ନ୍ୟୁଜ ପେପରରେ ଡିସ୍କସନ ହଉଥିଲା, ସେଥିପାଇଁ ଲୋକମାନେ ବହୁତ ସଚେତନ ଥିଲେ। ବର୍ତ୍ତମାନ ସମସ୍ତଙ୍କୁ ମନେ ରଖିବା କଥା, ଏବେ ବି କରୋନା ଆମ ଭିତରେ ଅଛି ଆଉ କରୋନା ଯୋଗୁଁ ଏବେ ବି ଲୋକଙ୍କ ଜୀବନ ଯାଉଛି। ତେଣୁ ଆମେ ମିନିମମ୍ ପ୍ରିକସନ ଯୋଉଗୁଡାକ ଅଛି, ପର୍ଟିକୁଲାରଲି ସୋସିଆଲ ଡିଷ୍ଟାନ୍ସିଂ ହଉ ବା ଯୋଉ ଗୋଟେ ହାଇଜେନିକ ବିହେଭିୟର ବା ଯଦି ଭିଡକୁ ଯିବା ଟିକେ ମାସ୍କ ପିନ୍ଧିବା, ଏଇ ମିନିମମ୍ ଜିନିଷ ଗୁଡାକ ମତେ ଲାଗୁଛି ଆମକୁ ଯଦି ଦୃଷ୍ଟି ଦବା, ତାପରେ ଆମକୁ ଅପେକ୍ଷା କରିବାକୁ ପଡିବ ଯେ କରୋନାର ଯୋଉ ସ୍ପ୍ରେଡ ଅଛି।
ଡକ୍ଟର ପରିଡ଼ା, ସଚେତନତା ତ ଗୋଟିଏ ପାର୍ଟ ରହୁଛି ଏବଂ ଆଗକୁ ଯୋଉ ୱେଦର କଣ୍ଡିସନ ଆମର ଆସୁଛି, ବର୍ଷା ଦିନ ଆସୁଛି, ରଥଯାତ୍ରା ଆସୁଛି, ଅନେକ ଲୋକଙ୍କର ସଂଖ୍ୟା ବଢିବ, ବାହାରୁ ଲୋକମାନେ ଆସିବେ, ସେ ଦୃଷ୍ଟିରୁ ଏଇ ଯୋଉ ଷ୍ଟ୍ରେନ୍ କଥା କୁହାଯାଉଛି, ଯଦିଓ ପ୍ରେଡିକ୍ସନ ଠିକ ଭାବରେ କରାଯାଇ ପାରୁନି, ବିଶେଷଜ୍ଞମାନେ ଏନେଇକି କରୁଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି, ତ ୟା ଭିତରେ ଆପଣ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ? କ'ଣ ବର୍ତ୍ତମାନ ସ୍ଥିତିରେ ପ୍ରଶାସନକୁ ବା ପ୍ରତିଟି ସରକାରଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ ଏବଂ ଜନସାଧାରଣଙ୍କୁ କେଉଁ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ?
ଦେଖନ୍ତୁ, କରୋନା ଭଳିଆ ଗୋଟେ ଭାଇରସ ଯେତେବେଳେ ଯଦି ଲୋକମାନେ ବହୁତ ଭାବରେ ମିଳାମିଶା କରିବେ ବା ତାକୁ ଗୋଟେ ସୁଯୋଗ ମିଳିବ ରାପିଡଲି ଟ୍ରାନ୍ସମିଟ ହବା ପାଇଁ, କୋଉଠି ନା କୋଉଠି ଏଇଟା ଗୋଟେ ମ୍ୟୁଟେସନ ପୁଣି ଗୋଟେ ହବାର ଚାନ୍ସେସ୍ ରହିପାରେ, ଯୋଉଥିରେ କି ପୁଣି ହୁଏତ ଏଇଟା ରାପିଡଲି ସ୍ପ୍ରେଡ କରିପାରେ। ତେଣୁ ଦୁଇଟା ଜିନିଷ, ଗୋଟେ ତ ହେଲା ଏଇ ଯୋଉ ଭାଇରସ ସିଜିନ ଅପେକ୍ଷା ଆମେ ଦେଖିଛୁ ବେଶୀ ଯୋଉ ପର୍ବପର୍ବାଣୀ ବା ଯୋଉଠି ଲୋକମାନଙ୍କର ଭିଡ ହଉଛି, ସେଇ ଟାଇମରେ ଏଇଟା ସଂକ୍ରମଣ କରିବାର ବେଶୀ ସୁଯୋଗ ରହୁଛି। ଆଉ ସବୁଠୁ ବଡ ଡର ହେଲା ଏଇ ଯଦି ସେ ତାର ଭିଡ ଭିତରେ ତାର ସ୍ପ୍ରେଡ କରିବାର ସୁଯୋଗ ପାଇବ, ରାପିଡଲି ଯେତେବେଳେ ସ୍ପ୍ରେଡ କରିବ, ସେତେବେଳେ ତାକୁ ମ୍ୟୁଟେସନ ହବାର ବି ଗୋଟେ ଚାନ୍ସ ରହିଛି, ଯାହା ପରେ ହୁଏତ ସ୍ଥିତିଟା ଆଉ ଟିକେ ଭୟାନକ ହେଇପାରେ। ତେଣୁ ସତର୍କତା ହିଁ ଗୋଟିଏ ଜିନିଷ ଯେ ଆମେ ଆମ ଲେବୁଲରେ ସତର୍କ ରହିବା, ତା ସାଙ୍ଗରେ ହିଁ ଜୀବନ ଜୀବିକା ଦିଟାକୁ ଚଲେଇବା, ତାହେଲେ ଯାଇକି ଆମେ
ନିଶ୍ଚିତ ଭାବରେ ସତର୍କ ବର୍ତ୍ତମାନ ସ୍ଥିତିରେ ଜରୁରୀ ରହିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଆମ ସହିତ ଆଲୋଚନା କରିଥିଲେ। ଧନ୍ୟବାଦ ଡକ୍ଟର ପରିଡ଼ା ସବିଶେଷ ଆଲୋଚନା ପାଇଁ।